ଏମିତି ଅଜବ ବିବାହ କେବେ ଦେଖିନଥିବେ। ସ୍ତ୍ରୀ ବାହାଘରକୁ ବରଯାତ୍ରୀ ହୋଇ ଆସିଲା ସ୍ୱାମୀ। ଆପଣ ଜୀବନରେ ଅନେକ ବିବାହ ଦେଖିଥିବେ, ହେଲେ ଆମେ ଏଠି ଯେଉଁ ବିବାହ କଥା କହୁଛୁ ତାହା ଟିକେ ଅଲଗା। ଉତ୍ତରପ୍ରଦେଶର ମିର୍ଜାପୁରରୁ ଏଭଳି ଏକ ଅଜବ ପ୍ରକାର ବିବାହ ମାମଲା ସାମ୍ନାକୁ ଆସିଛି। ଜଣେ ସ୍ୱାମୀ ନିଜ ହାତରେ ପତ୍ନୀଙ୍କ ବିବାହ କରାଇଛନ୍ତି। ସ୍ୱାମୀ ନିଜ ସ୍ତ୍ରୀଙ୍କୁ ପ୍ରେମିକଙ୍କ ହାତକୁ ଟେକିଦେବା ଘଟଣା ଆପଣ କେବଳ ଫିଲ୍ମରେ ଦେଖିଥିବେ, ହେଲେ ମିର୍ଜାପୁରର ଏହି ବ୍ୟକ୍ତି ଜଣକ ଏଭଳି ଅଜବ ବାହାଘର କରି ଏବେ ଚର୍ଚ୍ଚାରେ ରହିଛନ୍ତି। ରିପୋର୍ଟ ଅନୁସାରେ ଜଣେ ପଡ଼ୋଶୀ ଯୁବକଙ୍କ ସହ ତାଙ୍କ ପତ୍ନୀଙ୍କର ଆଫେୟାର ଚାଲିଥିଲା। ଦିନେ ପ୍ରେମିକଙ୍କ ସହ ତାଙ୍କ ପତ୍ନୀ କଥା ହେଉଥିବା ବେଳେ ସ୍ୱାମୀ ଦେଖିନେଇଥିଲେ। ଏହାପରେ ସ୍ୱାମୀ ଜଣକ ଗ୍ରାମ ପଞ୍ଚାୟତରେ ଏକଥା ପକାଇଥିଲେ ଓ ପତ୍ନୀଙ୍କ ସହ ପ୍ରେମିକଙ୍କର ବିବାହ କରି ଦିଆଯାଉ ବୋଲି ଫଇସଲା ହୋଇଥିଲା। ଏହାପରେ ମନ୍ଦିରରେ ଉଭୟଙ୍କ ବିବାହ କରି ସ୍ତ୍ରୀକୁ ବିଦାୟ ଦେଇଛି ସ୍ୱାମୀ। ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଅଜବ ବାହାଘରର ଭିଡିଓ ଖୁବ୍ ଭାଇରାଲ ହେଉଛି। ମାମଲାଟି ମିର୍ଜାପୁର ସନ୍ତନଗର ଥାନା କ୍ଷେତ୍ରର ବୋଲି ଜଣାପଡ଼ିଛି। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।